ମଝି ରାସ୍ତାରେ ନେଉଳକୁ ଆକ୍ରମଣ କଲା ସାପ। ଭୟରେ ରାସ୍ତାରେ ଅଟକି ରହିଲେ ଲୋକେ। ଆସନ୍ତୁ ଦେଖିବା କେମିତି ଥିଲା ସେ ଦୃଶ୍ୟ। ଚାଲୁ ଚାଲୁ ଲୋକେ ଅଟକି ଯାଇଛନ୍ତି। ବାଇକ୍ ଓ କାର୍ ଓ ଅନ୍ୟାନ୍ୟ ଗାଡ଼ି ମଧ୍ୟ ଅଟକିଛି। ଯେମିତି ଲାଗୁଛି ଟ୍ରାଫିକ୍ ଜାମ୍ ହୋଇଯାଇଛି କିମ୍ବା ଆଗରେ ନିହାତି ଭାବରେ କିଛି ଘଟଣାଟିଏ ଘଟୁଛି। ହଁ ଆଜ୍ଞା, ଏଠି ଏତେ ଭିଡ଼ ଲାଗିଛି ସାପ ଏବଂ ନେଉଳ ପାଇଁ, କାହିଁକିନା ରାସ୍ତା ଉପରେ ଚାଲିଛି ସାପ ନେଉଳର ଘମାଘୋଟ ଲଢ଼େଇ। ଆମେ ସମସ୍ତେ ଜାଣିଛନ୍ତି, ଏକ ଲୋକ କଥା ରହିଛି, ଅହି ନକୁଳ ସମ୍ପର୍କ। ଅର୍ଥାତ୍ ଯେତେ ବି ବିଷଧର ସାପ ହେଉ, ସେ ନେଉଳକୁ ଡରେ। କାରଣ ପାରମ୍ପରିକ ଯୁଗରୁ ରହିଆସିଛି, ସାପର ଶତ୍ରୁ ହେଉଛି ନେଉଳ। ଯେତେ ବିଷାକ୍ତ ଆଉ ଶକ୍ତିଶାଳୀ ସାପ ହୋଇଥାଉ ନା କାହିଁକି, ନେଉଳ ପାଖରେ ସିଏ ହାରିଯାଏ। ଆମେ ଏସବୁ କହିବାର କାରଣ ହେଉଛି, ଏବେ ସୋସିଆଲ ମିଡ଼ିଆରେ ସାପ ଓ ନେଉଳର ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ପ୍ରଥମେ ସାପଟି ନେଉଳକୁ ଆକ୍ରମଣ କରୁଛି ଆଉ ପାଲଟା ଜବାବରେ ନେଉଳ ମଧ୍ୟ ତାକୁ ଆକ୍ରମଣ କରିବା ପାଇଁ ଆରମ୍ଭ କରିଦେଉଛି। ପ୍ରଥମେ ନେଉଳଟି ସାପର ଲାଞ୍ଜକୁ ଆକ୍ରମଣ କରୁଛି ଆଉ ତାପରେ ମୁହଁରେ ଜାବୁଡ଼ି ଧରୁଛି। ଆଉ ଏହାପରେ ସାପଟି ଲଢ଼େଇକୁ ଛାଡ଼ି ଜୀବନ ବଞ୍ଚାଇବା ପାଇଁ ଚାଲିଯିବାକୁ ଚେଷ୍ଟା କରୁଛି, କିନ୍ତୁ ନେଉଳଟି ତାକୁ ଛାଡ଼ିବା ଅବସ୍ଥାରେ ଥିଲେ ତ? ଯେମିତି ହିଁ ସାପ ଦୌଡ଼ି ପଳାଇ ଯିବାକୁ ଚେଷ୍ଟା କରୁଛି, ନେଉଳଟି ସାପ ପଛରେ ଦୌଡ଼ି ଯାଇ ତାକୁ ନିଜ ମୁହଁରେ ବଢ଼ିଆ ଟେକ୍ନିକ୍ରେ ଦବାଇ ଧରି ଚାଲିଯାଉଛି। ଆଉ ପ୍ରମାଣିତ ହୋଇଯାଉଛି ସଂସ୍କୃତରେ ଥିବା ସେଇ ଶ୍ଲୋକଟି, ସର୍ପାତ ନକୁଳାତ ବିଭେତି। କଇଁଛ କେମିତି ବଞ୍ଚାଇଲା ମାଛର ଜୀବନ, ଆସନ୍ତୁ ଦେଖିବା। ଆପଣ ଅସୁବିଧା କିମ୍ବା ବିପଦରେ ପଡ଼ିଥିଲେ ପ୍ରକୃତ ବନ୍ଧୁ ହିଁ ଆପଣଙ୍କୁ ସାହାଯ୍ୟ କରିଥାଏ। ପ୍ରକୃତ ବନ୍ଧୁ ଆଗକୁ ପଛକୁ କିଛି ନ ବୁଝି ସାଙ୍ଗର ସାହାଯ୍ୟ ପାଇଁ ଆଗେଇ ଆସେ। ସାଙ୍ଗ ପାଇଁ ଜୀବନ ମଧ୍ୟ ଦେଇପାରେ। ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଦେଖିଲେ ଆପଣ ନିଜେ ବୁଝିଯିବେ ବନ୍ଧୁତ୍ୱର ସଂଜ୍ଞା କ'ଣ। ଆପଣ କଇଁଛ ଠେକୁଆ ଗପ ତ ନିଶ୍ଚୟ ଶୁଣିଥିବେ, କିନ୍ତୁ କେବେ କଇଁଛ ବନ୍ଧୁତ୍ୱ ନିଭାଉଥିବା ଦେଖିଛନ୍ତି କି? ଟ୍ୱିଟ୍ରେ ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ କଇଁଚଟିଏ ମାଛର ଜୀବନ ବଞ୍ଚାଉଥିବା ନଜର ଆସିଛି। ଭିଡ଼ିଓରେ ଆପଣ ଦେଖିପାରିବେ କିପରି ମାଛଟି ନିସ୍ତେଜ ହୋଇ ପଡ଼ି ରହିଥିବା ବେଳେ କଇଁଚ ଆସି ତାକୁ ପାଟିରେ ଟାଣି ଟାଣି ଉଠାଇବାକୁ ଚେଷ୍ଟା କରୁଛି। କଇଁଚ ଏପରି ଦୁଇ ତିନି ଥର କରିବା ପରେ ମାଛଟି ଉଠି ପଡ଼ି ଖୁସିରେ ପାଣିରେ ଖେଳିବାକୁ ଆରମ୍ଭ କରୁଛି। ଭଙ୍ଗା କୁଡ଼ିଆରେ ବାଘୁଣୀ ଜନ୍ମ ଦେଲା ଚାରି ଛୁଆ, ଏବେ ଖୋଜୁଛି ନୂଆ ଠିକଣା। ଜଙ୍ଗଲର ରାଜା ବାଘ, ସେ ସବୁବେଳେ ଜଙ୍ଗଲରେ ବୁଲେ। ସେଠାରେ ନିଜର ଶିକାର ଖୋଜେ। ତାର ସଂସାର ଜଙ୍ଗଲ ମଧ୍ୟରେ ରହିଛି। କିନ୍ତୁ ବେଳେବେଳେ ବାଘ ଖାଦ୍ୟର ଅନ୍ୱେଷଣ କରି ହେଉ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ଜନବସତିକୁ ଚାଲିଆସେ। ଏମିତି ଏକ ବାଘୁଣୀ ଜନବସତିକୁ ପଶି ଆସି ରହିଯାଇଛି। ଆଉ ମା ଜନିତ ଯନ୍ତ୍ରଣା ଯୋଗୁଁ ଜଙ୍ଗଲକୁ ନ ଫେରି ଏକ ଭଙ୍ଗା କୁଡ଼ିଆରେ ରହି ନିଜର ଛୁଆଙ୍କ ଜନ୍ମ ଦେଇଛି। ଏମିତି ଏକ ଘଟଣା ମହାରାଷ୍ଟ୍ର ନାସିକରେ ଘଟିଛି। ଏଠାରେ କୁଡ଼ିଆ ଘରେ ଏକ ଚିତା ବାଘୁଣୀ ଚାରି ଶାବକଙ୍କୁ ଜନ୍ମ ଦେଇଛି। ଚିତା ବାଘୁଣୀ ସ୍ଥାନୀୟ ଇଗତପୁରୀ ଅଞ୍ଚଳରେ ଏକ ପରିତ୍ୟକ୍ତ କୁଡ଼ିଆ ଘରେ ଶାବକଙ୍କୁ ଜନ୍ମ ଦେଇଥିବା ଫରେଷ୍ଟ ଡିଭିଜନ ଅଧିକାରୀ ଗଣେଶ ରାଓ ଜୋଲ ସୂଚନା ଦେଇଛନ୍ତି। ସବୁ ଶାବକମାନେ ସୁରକ୍ଷିତ ଏବଂ ସୁସ୍ଥ ରହିଛନ୍ତି। Bureau report, Lokshakti TV.